ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ମୋର ସ୍ନେହ ଭଲ ପାଇବା। ଆଉ ଯେଉଁମାନେ ବଡ଼ ସେମାନଙ୍କୁ ମୋର ଆନ୍ତରିକ ସ୍ନେହ ନମସ୍କାର ସାଙ୍ଗମାନେ। ଆଉ ଚାଲନ୍ତୁ, ଏବେ ତ 8:30 ହେଇଗଲାଣି, ମୁଁ ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଦେଉଛି। ଚାଲନ୍ତୁ, ମୋର ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା। Welcome back to my channel Prabhas Odia lifestyle ସାଙ୍ଗମାନେ। ଆଉ ଚାଲନ୍ତୁ, ମୋର ତ ପୂଜା, ସକାଳର ପୂଜା ସରିଗଲାଣି। ଆଜି ସୋମବାର, ମୁଁ ବାହାରିଛି ମନ୍ଦିର ଯିବି। ଆଉ ଆଜି ଭୋଟ ହେଲା ସାଙ୍ଗମାନେ, ଦକ୍ଷିଣ ମାନେ ଉତ୍ତର ଦକ୍ଷିଣ ଓଡ଼ିଶାରେ ଆମର ତ ମାଲକାନଗିରିରେ ଆମର ଆଜି ଭୋଟ ଦାନ ଅଛି। ସମସ୍ତେ ଭୋଟ ଦେବା ଜରୁରୀ ସାଙ୍ଗମାନେ, ଭୋଟ ଦିଅନ୍ତୁ। ଆଉ ଏ ତ ଆମର ମୌଳିକ ଅଧିକାର, ଆମ ଅଧିକାରରେ ଆମ ନିଜ ମନ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା। ସାଙ୍ଗମାନେ, ସମସ୍ତେ ଭୋଟ ଦିଅନ୍ତୁ, ଦେଶର ଭବିଷ୍ୟତକୁ ଆଗକୁ ନିଅନ୍ତୁ। ମୋ ଦୁଇଟା ପୁଅ ମଧ୍ୟ ଆଜି ଭୋଟ ଦେବେ, ସେମାନେ ମଧ୍ୟ ନ୍ୟୁ ନ୍ୟୁ ଭୋଟର। ତାପରେ ଚାଲନ୍ତୁ, ମୁଁ ମନ୍ଦିର ଯାଇକି ଆସେ। ଆଜି ସୋମବାର ନା, ମନ୍ଦିର ଯିବି। ମୁଁ ତ ଘର ଅଲରେଡ଼ି ମୁଁ ପୂଜା କରିସାରିଲାଣି, ମୁଁ ଭୋଗ ଥାଳି ମଧ୍ୟ ଯୋଗାଡ଼ି ଦେଲିଣି। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଯାଇକି ଆସିବି। ଚାଲନ୍ତୁ, ଦେଖନ୍ତୁ, ମୋର ଭୋଗ ମୁଁ ଯୋଗାଡ଼ି ନେଇଛି। ଏବେ ମନ୍ଦିର ଯିବି। ମନ୍ଦିର ଯାଇକି ଆସିଲେ ତାପରେ ଯିବା। ପିଲାମାନେ ଗାଧେଇକି ରେଡ଼ି ହେଇଥିବେ। ମନ୍ଦିର ଯାଇକି ଆସିଲା ପରେ ଭୋଟ ଦେବାକୁ ଯିବା ସାଙ୍ଗମାନେ। ଏଇଠି ତ ଆମ ସେଣ୍ଟର ପାଖରେ ହିଁ ପଡ଼ିଛି ଭୋଟରର। ଚାଲନ୍ତୁ, ମୋ ଭିଡ଼ିଓରେ ବନି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି ଯାଉଛି କ'ଣ ଭୋଟର ଦେବାକୁ। ଆଉ ଚାଲନ୍ତୁ, ମୁଁ ମନ୍ଦିର ଯାଇକି ପଳେଇ ଆସେ ସାଙ୍ଗମାନେ। ହେଲା, ଦେଖନ୍ତୁ, ମନ୍ଦିର ପାଇଁ ମୋର ତ ସବୁ ଯୋଗାଡ଼ ନେଇଛି। ଚାଲ
ଚାଲନ୍ତୁ ସାଙ୍ଗମାନେ, ମୁଁ ମନ୍ଦିର ତ ଏବେ ପଳେଇ ଆସିଲିଣି। ମନ୍ଦିରରୁ ଆସିଲା ପରେ ମୁଁ ଫଟାଫଟ ଆଳୁ କାଟି ନେଲି। ଆଳୁ କାଟି ଭଜା ବସେଇବି। ଭଜା ବସେଇଲେ ସମସ୍ତେ ଖାଇବେ। ତାପରେ ମୁଁ ବସେଇ ନେଇଛି ଚାହା। ସମସ୍ତେ ଚାହା ପିଇ ସାରିଲେଣି ତ ସକାଳୁ। ମୁଁ ମନ୍ଦିର ଯାଇଥିଲି ନା, ଚାହା ପିଇବିନି। ମୁଁ ଏବେ ଚାହା ପିଇବି। ଚାହା ପିଇଲେ ହିଁ ମୁଣ୍ଡଟା ଠିକ୍ ଲାଗିବ ସାଙ୍ଗମାନେ। ହେଲା, ଚାଲନ୍ତୁ ଚାହା ଛାଣିବା ଆଉ ଚାହା ପିଇବା। ଆଉ ମୁଁ ଆଳୁଟା ଭାଜିଦେଲି, କାରଣ ମାନେ ଭୋଟ ଦେଲା ଆସିକି ଯଦି ଲାଇନ୍ ଲାଗିଥିବ ଡେରି ହେବ, ତାହେଲେ ପିଲାମାନେ ଆଉ ବାପା ଯଦି ଆସିବେ ଖାଇନେବେ। ଦେଖନ୍ତୁ, ମୋର ଚାହା ଛଣା ସରିଲା। ତାପରେ ମୁଁ ଖାଇ ପିଇ ନେବି ଚାହା। ହେଲା, ଚାଲନ୍ତୁ ଚାହା ପିଇବା। ପାଣି ରଖିଥିଲି ନା ଏଠି, ପାଣି ଟିକେ ପିଇଦେବି। ଚାଲ ଚାହା ପିଇବା। ଚାହା ନ ପିଇଲେ ତ ମୁଣ୍ଡ ବଥେଇବ ରେ ବାପା। ଚାହା ନ ପିଇଲେ ତ ମୁଣ୍ଡ କାମ ଦେବନି ସାଙ୍ଗମାନେ। ଚାହା ହିଁ ମେନ୍। ହେଲା, ଚାଲ ଭୋଟ ଦେବା। ଭୋଟ ଦେବାକୁ ପ୍ରିପେୟାର ହେବା, ଯିବା। ବୋଉ ତ ପୁରା ରେଡ଼ି ଭୋଟ ଦେବା ପାଇଁ। ବୋଉ ଭୋଟ ଦେବେ ବୋଲି ମନ ପୁରା ତାଙ୍କର ପୁରା ଉଲ୍ଲାସିତ ହେଇଯାଇଛି। ଆଉ ସାଙ୍ଗମାନେ, ଅପା ମଧ୍ୟ ଦେବେ। ଚାଲ ପଚାରୁଛି ମୁଁ ସବୁ, କାହିଁ ଦେବ? ନା, ଆମ ଇଚ୍ଛା, ଯାହାକୁ ଦେବୁ ଆଉ ଏମିତି ବୋଲି ବୋଉର ଅପାର କହିଥିଲେ। ମାନେ ଉପଯୁକ୍ତ ପ୍ରାର୍ଥୀ ବାଛିକି ଦେବା। ଚାଲନ୍ତୁ ଯିବା ସାଙ୍ଗମାନେ, ଦେବା। ଆଉ ଦେଖ, ସାନ ପୁଅ ଗଲା ଗାଧେଇବା ପାଇଁ। ଏବେ ଆମେ ଉଠିକିରି ମୁଁ ମନ୍ଦିର ଯାଇକି ଆଇଲିଣି, ସେ ଯାଉରି ଗାଧେଇ ନଥିଲା। ହେଲା, ଚାଲ, ବୋଉ ତ ପିନ୍ଧୁଛନ୍ତି, ଯିବା। ମୋର ଚାହା ପିଇ ପିଇକିରି ବୁଲି ବୁଲିକିରି ମୋର ଚାହା ପିଇବା ହେଉଛି ସାଙ୍ଗମାନେ। ଆଜି ବସି ଟିକେ ଚାହା ପିଇ ପାରୁନି। ସାନ ପୁଅକୁ ପଚାରିଲି, ତୁ କହୁଥିଲେ ଦେବୁ? ସିଏ ମଧ୍ୟ ତାର ଗୋଟେ ହିଁ ଉତ୍ତର। ଆମେ ସମସ୍ତଙ୍କର ଯାହାକୁ ପଚାରିଲେ ମଧ୍ୟ ସେଇ ଗୋଟେ ଉତ୍ତର, କାହିଁରେ ଦେବା, ଉପଯୁକ୍ତ ପ୍ରାର୍ଥୀ ବାଛିକି ଦେବୁ। ଆଉ ସମସ୍ତଙ୍କୁ ପଚାରିଲି ମାନେ ଫିଲିଙ୍ଗସଟା କ'ଣ ସାଙ୍ଗମାନେ, ତାଙ୍କମାନେ କହିଥିଲେ, କିନ୍ତୁ ମୋର କ'ଣ କେଜାଣି କ'ଣ ହୁଏ, ମୋର ଭଏସଟା ମ୍ୟୁଟ୍ ହୋଇଯାଏ, ତ ମୁଁ ଆବାଜ ଦେବାକୁ ପଡ଼େ। ସେମାନେ ମଧ୍ୟ କିଛିଟା କହିଥିଲେ ପିଲାମାନେ, ଆଉ ଆବାଜ ତ ମ୍ୟୁଟ୍ ହେଇଯାଉଛି, କ'ଣ କରିବା। ଚାଲ ବଡ଼ ପୁଅକୁ ପଚାରିବା ସିଏ କ'ଣ କହୁଛି। ସିଏ ମଧ୍ୟ ସେମ୍ କଥା ହିଁ କହିଥିଲା। ହେଲା, ଚାଲ। ଚାଲନ୍ତୁ, ବଡ଼ ପୁଅ ମୋର ସମସ୍ତଙ୍କୁ ନମସ୍କାର କରିନେଲା। ଆଉ କାହିଁ ଦେବେ ବୋଲି ପଚାରିଲା, ଦେବା ଆଉ ଗୋଟେ ଉପଯୁକ୍ତ ପ୍ରାର୍ଥୀ ବାଛିକି ଦେବା ବୋଲି ସିଏ କହିଲା। ଚାଲନ୍ତୁ, ଆମେ ସବୁ ଭୋଟ ଦେବାକୁ ଯିବୁ ସାଙ୍ଗମାନେ। ଆଉ ସରିଲା ମୋର ଭୋଟ ID ମାନେ ପେପର୍ ସେ ଯେଉଁ ଚିରିକୁଟି ଦେଇଥିଲେ, ସେଇଟା ଧରିକି ଆମେ ଚାଲିବୁ ଭୋଟ ଦେବା ପାଇଁ। ଏତିକି ଭିତରେ ବାପା ବୋଉ ଯାଏ ଆମେ ରେଡ଼ି ହେଇଥିଲୁ, କିନ୍ତୁ ବାପା ବୋଉକୁ ଭାଇ ଆସିକି ନେଇଗଲେ ମୋଟର ସାଇକେଲରେ, ତ ତାଙ୍କେ ଯାଇକି ଦେଇ ଦେଇ ପଳେଇ ଆସିଲେଣି। ସାଙ୍ଗମାନେ ଦେଖନ୍ତୁ, ବୋଉ ଯାଇକି ଦେଇ ଦେଇ ପଳେଇ ଆସିଲେଣି। ଆଉ ଆମେ ଦୁଇ ଯା ଆଉ ଦୁଇ ପୁଅ ହିଁ ଚାଲି ଚାଲି ଯିବୁ। ଏଇ ପାଖଟା ତ ସ୍କୁଲରେ ହିଁ ପଡ଼ିଛି, ତ ଆମେ ଚାଲି ଚାଲି ଯିବୁ। ସେଥିପାଇଁ ଆମେ ଚାଲିଲୁ ସାଙ୍ଗମାନେ ଭୋଟ ଦେବା ପାଇଁ। ଅପାଙ୍କର ମଧ୍ୟ ତାଙ୍କ ଭୋଟ ପରିଚୟପତ୍ର, ଦୁଇ ଜଣ ଜଣ ସମସ୍ତେ ଭୋଟ ପରିଚୟପତ୍ର ହିଁ ଧରି ନେଇଥିଲୁ, ଯାଇକି ଦେବା। ଚାଲନ୍ତୁ, ସବୁ ରେଡ଼ି ହେଇକିରି ପୁଅମାନେ ସବୁ ପଳେଇ ଆସିଲେଣି। ଦାଣ୍ଡ ଘରକୁ ଯିବା, ଚାଲ।
ବାବୁ ଦେବନି, ବାବୁ ତାର ତ ବାବୁ ଘର ଜଗିବ ନା। ବୋଉ ମଧ୍ୟ ପଳେଇ ଆସିଲେ, ବୋଉ ଅଛନ୍ତି ଆଉ ବାବୁ ରହିବ, ସବୁ ଅଛନ୍ତି। ଆମେ ଚାଲିଲୁ ଆଉ ମା ପିଲା ସବୁ। ଆଉ ଚାଲ। ଏଠି ଯେଉଁଠି ଭୋଟ ଦିଆହେଉଛି ସାଙ୍ଗମାନେ, ସେଇ ସ୍କୁଲଟାରେ ହିଁ ଦିଆହେଉଛି। ଏଠି ସ୍କୁଲଟା ଯେଉଁ ଦୁର୍ଗା ମଣ୍ଡପ ଆଗରେ ଅଛି ସ୍କୁଲଟା, ସେଇଠି ହିଁ ଦିଆହୁଏ। ତ ଆମେ ଏଇଠି ପଳେଇ ଆସିଲୁ ସାଙ୍ଗମାନେ, ଏପଟେ ହିଁ ଚାଲି ଚାଲି ପଳେଇ ଆସିଲୁ। ପହଞ୍ଚିଗଲୁ ଆମେ ସେଣ୍ଟରରେ, ଯେଉଁଠି ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ଲମ୍ବା ଲାଇନ୍ ପୁରା ଲାଗିଅଛି ସାଙ୍ଗମାନେ। ଏଠି ତ ପୁରା କେତେ ଜଣ ସାଙ୍ଗ ଭେଟି ନେଲେ ଲାଇନ୍ରେ ବାନ୍ଧି। ଦେଖନ୍ତୁ, ସାଙ୍ଗ ଜଣେ କେତେ ସପୋର୍ଟ କରୁଛନ୍ତି ସାଙ୍ଗମାନେ। ମାନେ କେତେ ସାରା ଭୋଟ ଦେବାକୁ ଏତେ ଆଗ୍ରହ, ସମସ୍ତେ ଆସିକି ଲାଇନ୍ରେ ଛିଡ଼ା ହେଇକିରି ଭୋଟ ଦେବାଟା ମଜା ଅଲଗା ସାଙ୍ଗମାନେ। ଆଉ କିଏ ନଥିବ କ'ଣ ଆସିବ, ଥପକିନା ଭୋଟ ଦେଇ ଦେଇ ପଳେଇବ, ସେଥିରେ କିଛି ନାହିଁ। ଆଉ ମଜା ମଜଲିସ୍ କରି ଲାଇନ୍ରେ ଛିଡ଼ା ହେଇ ଗପସପ କରି ସାଙ୍ଗମାନେ ସବୁ ଆମେ ଭୋଟ ଦେଇଥିଲୁ ହେଲା। ଦେଖନ୍ତୁ, ଏଇ ଜଣଙ୍କ ସାଙ୍ଗ ମୋର କେତେ ମାନେ ସପୋର୍ଟ। ଦେଖନ୍ତୁ, ମୋତେ ଏତେ ସାରା ଭଲ ପାଇବା ଦିଅନ୍ତି ସମସ୍ତେ, ମୋତେ ବହୁତ ଖୁସି ଲାଗେ ସାଙ୍ଗମାନେ ହେଲା। ମୋତେ ବହୁତ ଖୁସି ଲାଗେ। ମୋର ମଧ୍ୟ ସେମାନଙ୍କ ପ୍ରତି ଏତେ ଭଲ ପାଇବା ଥିବାରୁ ହିଁ ସେମାନେ ମୋତେ ଭଲ ପାଇବା ଦିଅନ୍ତି, ଆଗକୁ ବଢ଼ିବା ପାଇଁ ସାହା ହୁଏ, ସାହସ ହୁଏ ସାଙ୍ଗମାନେ। ସାଙ୍ଗମାନେ ଯେତେବେଳେ ହେଲ୍ପ କରନ୍ତି, ଦେଖନ୍ତି, ଭିଡ଼ିଓ ୱାଚ୍ କରନ୍ତି ଯେଉଁମାନେ। ତ ଦେଖନ୍ତୁ, ଆଉ ଜଣେ ସାଙ୍ଗ ଆସିଗଲେ, ସବୁ ଏଇଠି ଭେଟାଭେଟି ହେଇଗଲୁ। ତ ସାର୍ କହୁଛନ୍ତି, ହଁ ହଁ, କାଢ଼ କାଢ଼। ସାର୍ ଜଣଙ୍କ। ଚାଲନ୍ତୁ, ଆମେ ଏଇଠି ଆହୁରି ଫଟୋ ଟିକେ ଖିଚି ନେଲୁ ସାଙ୍ଗମାନେ। ଆଉ ହେଲା, ସାଙ୍ଗମାନେ ସବୁ ମିଶିକି ଫଟୋ ମଧ୍ୟ ଉଠେଇ ନେଲୁ। ହେଇଗଲା ଆମର ଫଟୋ। ତାପରେ ତ ଲାଇନ୍ରେ ଛିଡ଼ା ହେବୁ, ଭୋଟ ଦେବୁ। ଆଉ ଭୋଟ ଦେଇ ସାରିଲା, ସରିଲା ଭୋଟ ଦେବା ସାଙ୍ଗମାନେ, ପଳେଇ ଆସିଲୁ ଆମେ ଘରକୁ। ଘରକୁ ରାସ୍ତାରେ ହିଁ ଅଛୁ, ଆସୁଛୁ। ତ ଆମର ଦେଖନ୍ତୁ ଭୋଟ ଚିହ୍ନ, ଭୋଟ ଦିଆହେଲା, ସେ ସାଇ ଲାଗିଛି ନା ଲାଗିଛି। ଅପାଙ୍କୁ ମଧ୍ୟ, ଅପା ମଧ୍ୟ ଦେଇସାରିଲେଣି, ଅପା ଆଗରେ ଅଛନ୍ତି। ଚାଲନ୍ତୁ, ଅପାଙ୍କୁ ମଧ୍ୟ ପଚାରିବା। ଦେଖନ୍ତୁ, ଅପା ମଧ୍ୟ ଦେଇ ଦେଇଛନ୍ତି। ତ ଏଠି ତ ଚିହ୍ନ ରହେ ଆଉ ଚିହ୍ନ। ଚାଲନ୍ତୁ, ଏ ରାସ୍ତାରେ ଯିବା ଗପସପ କରି ଆମେ ଦୁଇ ଯା ଏକାଥରେ, କିଏ ତ ନାହାନ୍ତି ରାସ୍ତାରେ, ପୁରା ମଜା ମଜଲିସ୍ କରି ଯାଉଛୁ ଆଉ ଘରକୁ। ଆଉ ଚାଲ, ଘରକୁ ଗଲେ ଟିକେ ପଦାକୁ ଆସୁ ନା, ଟିକେ ଭଲ ଲାଗେ। ଘରକୁ ଗଲେ ତ ଆଉ ଥରେ ଜଞ୍ଜାଳ, ରନ୍ଧା ରନ୍ଧି। ଚାଲନ୍ତୁ, ଏ ବାଟ ସାରା କେତେ ଜାଗା ଝିଅ ସବୁ ପଚାରିଲେ, ତ ଆମେ ସମସ୍ତଙ୍କୁ କହି କହି ଯାଉଛୁ। ଭୋଟ ତ କିଏ ଦେଲା, କିଏ ନଦେଲା କ'ଣ। ଆଜି ଭୋଟରେ ହିଁ ସାଙ୍ଗମାନେ ଭିଡ଼ିଓଟି ମୋର ପଳେଇଲା। ସେମାନେ ପଚାରିଲେ, ଆଣ୍ଟି ଭୋଟ ଦେଇ ସାରିଲା? ମୁଁ ହଁ। ଚାଲନ୍ତୁ ଯିବା। ଆମେ ଦୁଇ ଯା କଥାବାର୍ତ୍ତା ହେଇକିରି ଚାଲିଲୁ ଆଉ।
ଦେଖନ୍ତୁ, ଭୋଟ ଦେଇକି ତ ପଳେଇ ଆସିଲା ପରେ ଘରେ ଆସିକି ମୋ କପଡ଼ା ଚେଞ୍ଜ କରିସାରିଲି ସାଙ୍ଗମାନେ। ଚାଲନ୍ତୁ ରୋଷେଇ କରିବା। ରୋଷେଇରେ ମୁଁ ପୁରା ଆଜି ବେଶୀ କିଛି ହେବନି। ଆଜି କରିବି ଭାତ ଆଉ ରାତିର ଡାଲି ଅଛି। ଆଉ ମୁଁ ବସେଇ ନେଇଛି କ୍ଷୀର ସିଝା। ଦେଖନ୍ତୁ, ମୁଁ କାଟି ନେଇଛି, ଅପା କାଟିଦେଲେ ପତ୍ର, ବାଇଗଣ ଆଉ ଆଳୁ, ଚଣା ଡାଲି ବତୁରେଇଛି। ବତୁରେଇକିରି ପତ୍ର, ଆଳୁ, ବାଇଗଣ ଆଉ ସବୁ ପକେଇ ଚଣା ଡାଲିଟା ବତୁରେଇ ଦେଇଛି ନା, ଚଣା ଡାଲି ପକେଇକି ତରକାରୀ କରିବି। ତାକୁ ଅପା ସମସ୍ତେ ପଖାଳ ଖାଇଲେ, ଅପାଙ୍କର ମୋର ଖାଇବୁ। ସେମାନେ ଦେଖ କେତେ ଚିନି, ବାପରେ, କେତେ ସାରା ଚିନି। ଚିନି ପକେଇକିରି ଏତିକି କଲା ଭିତରେ ମୋ କ୍ଷୀର ଉତରିଗଲା ସାଙ୍ଗମାନେ। ଦେଖନ୍ତୁ, କ୍ଷୀରଟା ଉତରିଗଲା। କ୍ଷୀର ଉତରି ତ ଶୁଭ, ଜାଣି ଜାଣି ଉତରିଲେ ସିନା ଭଲ ନାହିଁ, ନ ଜାଣିକି ଉତରିଲେ ଶୁଭ ସାଙ୍ଗମାନେ ହେଲା। ଶୁଭ କି ଅଶୁଭ ଆପଣମାନେ କହିବେ, ଆପଣଙ୍କ ଉପରେ ରହିଲା, କମେଣ୍ଟରେ ଜଣେଇବେ। ମାନେ ଅଚାନକ ଉତରିଲେ ଶୁଭ ନା ଅଶୁଭ। ବତୁରେଇ ନେଇଛି, ଏବେ ଅପାଙ୍କୁ ଦେବି, ମୁଁ ଖାଇବି। ଆଉ ଖାଲି ସିମ୍ପଲ୍ ସାଙ୍ଗେ କରିବି। ଅପା କ୍ଷୀର ପଡ଼ିଲେ ଖାଇବେନି କି ଦହି ପଡ଼ିଲେ ଖାଇବେନି। ଆଉ ମୁଁ ଦହି ରଖିଛି, ମୁଁ ତ ଅପାଙ୍କ ପାଇଁ କାଢ଼ି ସାରିଲା ପରେ ମୁଁ ଦହି ପକେଇ ଖାଇବି ସାଙ୍ଗମାନେ। ଚାଲନ୍ତୁ, ଅପାଙ୍କ ପାଇଁ କାଢ଼ିଦେବା, ତାପରେ ମୁଁ ଟିକେ ଦହି ପକେଇ ଖାଇବି। ଏ ତ ଚକଟା ଚକଟି ହେଇଗଲା। ଆଉ ପେଟ ନ ଖାଇକି ତଞ୍ଜ ରହିଲେ ସାଙ୍ଗମାନେ ଭଲ ଲାଗୁନି, ମାନେ ବିକା ଆସେ ତ ଘିଅ ବୋତଲରେ ହିଁ ରଖିଦଉ। ଚାଲ, ଦହି ଟିକେ ପକେଇକିରି ଖାଇବା, ପେଟ ଥଣ୍ଡା ରହିବ। ଚୁଡ଼ା ଖାଇବ, ଚୁଡ଼ା ଆଉ ଚୁଡ଼ା ଟିକେ ଖାଇଦେବା ଆଉ ନା କ'ଣ ଖାଇବେ। ଚାଲ, ମୁଁ ଯୋଉ ଦହି ପକେଇଛି, ହଁ, ମୁଁ ଦହି ପକା ଚୁଡ଼ାଟା ମୁଁ ଖାଇବି।
ଆମର କ'ଣ ଇଣ୍ଡକ୍ସନ୍ ଚୁଲାଟା ଖାଲି ଟେଁ ଟାଁ ହେଇ ଟିକେ ଖାଲି ବନ୍ଦ ହେଇଯାଉଛି, ହେଲା, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି ପୁରା। ଆଇଁ ତ ହିଟରରେ ବସିଛି, ଇଣ୍ଡକ୍ସନରେ ହିଁ ଆମର ଭାତ ଯାହା ପାଣି ଫୁଟେଇବା ଜିନିଷ ତାହିଁରେ କରିଦେଉ, ଆଉ ଗ୍ୟାସରେ ହୁଏ। ମୁଁ ହେଲେ ମଧ୍ୟ ଟିକେ ଖାଇନେଲି, ଖାଇସାରିଲା ପରେ ତରକାରୀଟା ବସେଇବି। ଦହି ଚୁଡ଼ା ମୋର ହେଲା, ଦହି ଚୁଡ଼ା ଖାଇବି, ତାପରେ ତରକାରୀ ବସେଇବା। ଉଧାନ ତ ବସେଇଛି। ଚିନି ତଣ୍ଟି ବସାଉ ଦହି ଚୁଡ଼ା ପାଗ ପଥି ପଥି, ଖାଲି ଓଡ଼ିଆ ଭାଷାରେ ପୁରା ପଥି କହିବି। ତଣ୍ଟିଟା ତ ଫିଟୁନି, ଦହି ମାଡ଼। ଆଉ କ'ଣ କରିବା, ଏକ୍ସଟ୍ରା ତରକାରୀ ବସେଇବା, ତାପରେ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। କୋଉମାନେ ସାଙ୍ଗମାନେ ଭୋଟ ଦେଲେ? ଆମ ତ ଏପଟେ ଭୋଟଟା 13 ତାରିଖରେ ଅଛି, ଆଜି ଥିଲା ହିଁ 13 ତାରିଖରେ, ମେ 13ରେ ଦକ୍ଷିଣ ଓଡ଼ିଶା। ଚାଲ ଖାଇସାରେ, ମୁଁ ତ ଦେଇ ଦେଇକି ପଳେଇ ଆସିଲିଣି। ମୋ ସାନ ପୁଅ, ବଡ଼ ପୁଅ ମୋତେ ସମସ୍ତେ ଦେଇଦେଲେଣି, ଅପା, ବାପା, ବୋଉ, ଆମ ଘରେ ସମସ୍ତେ ଦେଇଦେଲୁ, ଆଉ କେହି ନାହିଁ। ଖାଲି ଯାହା ସାନ ଝିଆରୀ ସିଏ ଗୋଟେ ମିସ୍ କରିଦେଲେ, ତାଙ୍କେ ପଳେଇଛନ୍ତି ତାଙ୍କ ଭଉଣୀ ଘରକୁ, ନହେଲେ ତାଙ୍କେ ମଧ୍ୟ ଦେଇଥାନ୍ତେ। ଆଉ ମୋ ପିଲା ଦୁଇଟା, ପୁଅ ଦୁଇଟା ଦେଇନଥିଲେ କେବେ, ଫାର୍ଷ୍ଟ ଟାଇମ୍ ଏବେ ଦେଲେ ତ। ଆଉ ପ୍ରିୟଙ୍କା ଆମର ଦେଇ ସାରିଥିଲେ, ଝିଆରୀ ଦେଇ ସାରିଥିଲେ ପଞ୍ଚାୟତ ଭୋଟଟା।
ଚାଲନ୍ତୁ, ଖାଇ ଖିଆ ସରିଲା, ବସେଇ ନେଲି ମୁଁ ଗ୍ୟାସ୍ରେ ମୋର ମାନେ କୂଅ ପରା ପ୍ରେସର କୁକର୍। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ପ୍ରେସର କୁକର୍। ତାପରେ ପକାଇ ନେଇଥିଲି ମୁଁ ତେଲ, ତାପରେ ଦେଇଦେଲି ପଞ୍ଚଫୁଟଣ। ଆଜି ସାଧା ରୋଷେଇ ହେବ ନା, ସୋମବାର। ଅଦା ରସୁଣ, ସରି, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକିରି ପକାଇ ଦେଇଥିଲି ସାଙ୍ଗମାନେ ସେଥିରେ। ଏମିତି ଗୋଟେ ଥର କରନ୍ତୁ, ଦେଖିବେ ତାର ଟେଷ୍ଟ ହିଁ ଅଲଗା। ସାଧା କରିଥିବେ ନା, ପଞ୍ଚଫୁଟଣ ପଡ଼ିଲେ ତା ଟେଷ୍ଟ ହିଁ ଅଲଗା ଲାଗେ ସାଙ୍ଗମାନେ, ବହୁତ ଭଲ ଲାଗେ। ତାପରେ ମୁଁ ପକାଇ ନେଲି ଟମାଟୋ। ଦେଖନ୍ତୁ, ଟମାଟୋ ପକାଇକି ଗୋଟେ ତ କୂଅ ପରା ହେଇଛି, ମାନେ ପ୍ରେସରଟା ଆଉ କୂଅ ପୁରା ପ୍ରେସର କୁକରରେ ରୋଷେଇ କରୁଛି ସାଙ୍ଗମାନେ ମୁଁ, ହେଲା। ତାପରେ ଚଣା ଡାଲି, ଡାଲଚିନି କହୁଛି, ଚଣା ଡାଲି ପକାଇ ନେଲି। ଚଣା ଡାଲି ଟିକେ ଟିକେ ଘାଣ୍ଟ ଘୁଣ୍ଟ କରି ଭାଜିଲା ପରେ ହେଇଗଲା ପରେ ସେଥିରେ ପକାଇ ନେବା ଲୁଣ ପକାଇ ନେଲି। ଟମାଟୋଟା ଟିକେ ମାନେ ଭଲସେ ସିଝିବ ନା ଫଟାଫଟକି, ସେଥିପାଇଁ। ତାପରେ ହଳଦୀ ଗୁଣ୍ଡ ପକାଇ ନେଲି। ତାପରେ ପକାଇ ନେବା ଆମେ ମରିଚ ଗୁଣ୍ଡ ସାଙ୍ଗମାନେ। ମରିଚ ଗୁଣ୍ଡ ମଧ୍ୟ ପକାଇ ନେଲି। ତାପରେ ଟିକେ ଗୋଳା ଗୋଳି କରିନେବା। ତାପରେ ମୁଁ ପକାଇ ନେଇଥିଲି ସାଧା ମସଲା, ମାନେ ବିନା ପିଆଜ ଯେଉଁ ସାଧା ମସଲା ମିଳେ ନା, ସେଇ ସାଧା ମସଲାଟା ହିଁ, କରି ପାଉଡ଼ରଟା ସ୍ୱାଦିଷ୍ଟ, ସେଇଟା ମୁଁ ପକାଇ ନେଇଥିଲି ଟିକେ। ଦେଖନ୍ତୁ, ତାପରେ ଟିକେ ଘାଣ୍ଟା ଘୁଣ୍ଟି କରିନେଇଥିଲି। ତାପରେ ତ ମୁଁ ପକାଇ ନେଇଥିଲି ମୋର ପରିବା ମାନେ ବାଇଗଣଟାକୁ ମୁଁ ଚୋପା ଚାଞ୍ଚି ନେଇଥିଲି। ମାନେ ପତ୍ର ବାଇଗଣ ସବୁ ତରକାରୀ କରୁଛି ନା ସାଙ୍ଗମାନେ, ସେଥିପାଇଁ। ଉଧାନ ତ ମୋର ଫୁଟିଗଲାଣି, ଚାଉଳ ମଧ୍ୟ ପକାଇ ନେବି। ସରିଗଲା ମୋର ରୋଷେଇ। ପିଲାମାନଙ୍କୁ ଫଟାଫଟ ମୁଁ ଖାଇବାକୁ ଦେଇଦେଲି ସାଙ୍ଗମାନେ। ଆଉ ଭିଡ଼ିଓଟି କିପରି ଲାଗିଲା କହିବେ। ଉପରେ ତ ଆଉ କିଛି ଭିଡ଼ିଓ କରିନି ମୁଁ ସାଙ୍ଗମାନେ, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିବି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ, କମେଣ୍ଟ ସେକ୍ସନରେ ଜରୁର ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଚାଲନ୍ତୁ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ଏଇଠି ତ ଆଙ୍କମାନେ ପୁରା ରିଜର୍ଭେସନ୍ କରିଦେଇଛନ୍ତି ଏଥର ଏଇଠି ବସିବା ପାଇଁ। ଦୁଇଟା ତିନିଟା ପୁଅ ଯିଏ ଯାହା ଜାଗାରେ ଆସିକି ବସି ପଡ଼ନ୍ତି ସାଙ୍ଗମାନେ। ଆଉ ଚାଲନ୍ତୁ, ବାବୁ ସେଇଠି ନଡ଼ିଆ ଛଡ଼ଉଛି, ନଡ଼ିଆ ଧରିକି ଆସିଲେ ସେ ତ ଖାଇବ, ତା ପାଇଁ ବାଢ଼ି ନେଇଛି। ଚାଲନ୍ତୁ, ବାଏ ବାଏ ସାଙ୍ଗମାନେ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ।